ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଝଲସୁଛି ରାଜଧାନୀ। କଡ଼ା ସୁରକ୍ଷା ବଳୟ ପହଞ୍ଚିଲେଣି ଅତିଥି। ଓଡ଼ିଶା ପକ୍ଷରୁ ଭବ୍ୟ ସ୍ୱାଗତ। ଆତିଥ୍ୟ ପାଇଁ ଜୋରଦାର ପ୍ରସ୍ତୁତି। ଓଡ଼ିଶାର କଳା ସଂସ୍କୃତି ସହ ପରିଚିତ ହେବେ ପ୍ରବାସୀ। କାଲି ଆସିବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଗୋଟିଏ ପର୍ଯ୍ୟାୟରେ 70 ଆସନ ପାଇଁ ପଡ଼ିବ ଭୋଟ। ଫେବୃଆରୀ 5ରେ ମତଦାନ, 8ରେ ଆସିବ ଫଳ। ତାରିଖ ଘୋଷଣା ସହ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଜାନୁଆରୀ 17ରୁ ନୋମିନେସନ। ଗୋଟିଏ ପରେ ଗୋଟିଏ ସହରରୁ ଚିହ୍ନଟ ହେଉଛନ୍ତି HMPV ଆକ୍ରାନ୍ତ। ଲୋକଙ୍କ ଭିତରେ ବଢୁଛି ଭୟ। ସରକାର ଦେଉଛନ୍ତି ଆଶ୍ୱାସନା। ଏପଟେ ପ୍ରବାସୀଙ୍କ ପାଇଁ ସଜାଗ ସରକାର। ଜରୁରୀ ବୈଠକ କରି ଆବଶ୍ୟକ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଛତିଶଗଡ଼ ମାଓ ଆକ୍ରମଣରେ ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ଟିମ୍। ଏବେ ମିଳୁନି ଡ୍ରାଇଭରର ପୁରା ଶରୀର। ବିଜାପୁରରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। କାନ୍ଥରୁ ହଜିଯିବ ବିଜୁ ପକ୍କା ଘର ଲୋଗୋ। ଗରିବଙ୍କ ମୁଣ୍ଡରେ ଛାତ ପାଇଁ ମୋହନ ସରକାରଙ୍କ ନୂଆ ଯୋଜନା। ଖୁବ୍ ଶୀଘ୍ର ଆସିପାରେ ଅନ୍ତ୍ୟୋଦୟ ଗୃହ ଯୋଜନା। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଡ୍ରାଫ୍ଟ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ଅପେକ୍ଷା। ସାମ୍ନାକୁ ଆସିଲା ସମ୍ବଲପୁର ବିଜେପି ନେତାଙ୍କୁ ହତ୍ୟା ବେଳର ଛାତିଥରା ଭିଡିଓ। ରାସ୍ତା ଉପରେ କାରକୁ ଗୋଡ଼େଇ ଗୋଡ଼େଇ ପିଟିଲା ହାଇୱା। ସିସିଟିଭିରେ କଏଦ ଅଭିଯୁକ୍ତ ଡ୍ରାଇଭରର ସତ। ହେଲେ 48 ଘଣ୍ଟା ପରେ ବି ହତ୍ୟାକାଣ୍ଡର ରହସ୍ୟ ଖୋଜି ପାଉନି ପୋଲିସ। ଆଳୁ ପରେ ବାଘକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ କଳି। ରୋଚକ ହେଉଛି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଏବଂ ମମତାଙ୍କର ବୟାନବାଜି। ଓଡ଼ିଶା ସୀମା ଡେଇଁ ବଙ୍ଗଳା ଚାଲିଯାଇଥିଲା ବାଘୁଣୀ ଜିନ୍ନତ। ଟ୍ରାଙ୍କୁଲାଇଜ ପରେ ଓଡ଼ିଶା ଫେରାଇବାକୁ ହସ୍ତକ୍ଷେପ କରିଥିଲା NTCA। ଏବଂ ସଜା କମିବାକୁ ଅଭିଯୁକ୍ତ କରିଥିଲା କାରସାଦି। ପକ୍ସୋ ଦଣ୍ଡରୁ ବର୍ତ୍ତିବା ପାଇଁ ଦେଇଥିଲେ ପୀଡ଼ିତାଙ୍କର ମିଛ ଜନ୍ମ ପ୍ରମାଣପତ୍ର। ସତ ଧରାପଡ଼ିବା ପରେ ଅପରାଧ ପାଇଁ 20 ବର୍ଷ ସଜା ଶୁଣାଇଲେ କୋର୍ଟ।